ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ନବରାତ୍ରି ପୂଜା ଦେଖିବା ପାଇଁ ଯାଉଛୁ। କୋଉଠି ହେଉଛି, କ'ଣ ହେଉଛି, ଚାଲନ୍ତୁ ବାହାରିବା। ରାତି ହେଲାଣି, ତାପରେ ଛକଠାରୁ ପୂଜା ସ୍ଥାନକୁ ଯିବାକୁ ବହୁତ ଦୂର। ସେଥିପାଇଁ ଭାବିଲୁ ଆଉ ବସ୍ରେ ନ ଯାଇକି ଆମେ ଟେମ୍ପୋରେ। ଆଉ ଦେଖନ୍ତୁ ଆମେ କିଏ କିଏ ବାହାରୁଛୁ।
ଆମର ପିଲା ମଝିରେ ବସେଇ ଦିଅ।
ଏବେ ଆମେ ଆସିଲୁ ପୂଜା ସ୍ଥାନର ଏଣ୍ଟ୍ରାନ୍ସ ଗେଟ୍ଟା। ଆଉ ଗେଟ୍କୁ କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ତ। ଆମେ ତ ନିଶ୍ଚୟ ଦେଖିବୁ, ଆଉ ଆପଣ ବି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ତେବେ ଚାଲନ୍ତୁ ଡେରି ନକରି ଦେଖିବା ଆଜିର ଭିଡ଼ିଓ। ଏବେ ପୂଜା ସରିଲା, ଆଉ ଆଗକୁ ଆଉ କ'ଣ ହେବ ଚାଲନ୍ତୁ। ସମସ୍ତେ ବାହାରିଲେଣି, ଆମେ ବି ବାହାରିଲୁ। ଚାଲନ୍ତୁ ଆଉ କ'ଣ ହେବ ଦେଖିବା। ଏଇଠି ଦେଖନ୍ତୁ, ଘଣ୍ଟ ବାଜା ତାଳ ଲଗେଇକି ବେଜୁ ନାଚ ଚାଲିଛି। ଆଉ ବେଜୁ ନାଚ ଏପଟ ହେଉଛି। ଆଉ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ କ'ଣ ହେଉଛି ଦେଖିବା।
ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏ ବେଦୀକୁ ସବୁ ଲୋକମାନେ ପୁରା ଘେରିକି ରହିଛନ୍ତି। କ'ଣ ପାଇଁ? ଏଇଠି ଦୀପଦାନର ବ୍ୟବସ୍ଥା କରାଯାଇଛି। ଏଇଠି ମାଆଙ୍କ ନାଁରେ 108 ଖଣ୍ଡ ଦୀପ ଜଳାଯିବ। ଆଉ ସେ 108 ଦୀପକୁ କେଉଁମାନେ ଜାଳିବେ? ଯେଉଁମାନେ ଇଚ୍ଛୁକ ବ୍ୟକ୍ତି, ସେ ଗୋଟେ ଦୀପକୁ ଯାହା ସେମାନେ ଟଙ୍କା ଧାର୍ଯ୍ୟ କରିଥିବେ, ସେ ଅନୁଯାୟୀ ସେଠି ଦୀପ ଜାଳିବେ। ଆଉ ଚାଲନ୍ତୁ ଦେଖିବା।
ପଳଉଛ କି ମମତା? ପଳଉଛ? ଟେମ୍ପୁ ଆଣିଛ କି ନାଇଁ? ଟେମ୍ପୁ ଆଣିଛ ଆଉ?
108 ଖଣ୍ଡ ଦୀପ ଲାଗିଲା ସମୟରେ ଟିକେ ଲେଟ୍ ହେବ। ଆଉ ଏଠି ଡେରି ନକରି ଚାଲନ୍ତୁ ଦେଖିବା ଆଉ ଟିକେ ବେଜୁ ନାଚ। 108 ଖଣ୍ଡ ଦୀପ ଲଗା ସରିଲା ପରେ ଦେଖନ୍ତୁ, ଏଇ ଯେଉଁ ଦୀପ ବେଦୀଟା କେତେ ସୁନ୍ଦର ଦେଖାଯାଉଛି। ଏତେ ସୁନ୍ଦର ଦେଖାଯାଉଛି, ସେଥିପାଇଁ ଆମେ ବି ଟିକେ ମନ କରିଦେଲୁ ଟିକେ ସେଲ୍ଫି ନେଇଯିବା ପାଇଁ। ନନ୍ଦିନୀର ମୋର ଆମେ ଏବେ ସେଲ୍ଫି ନେଉଛୁ।
ମନ୍ଦିର ପୂଜାରୀ କିଏ?
ଏବେ ମା ବନଦେବୀ ଦୁର୍ଗାଙ୍କର ଆଉ ଆଳତି ଦର୍ଶନ ଚାଲିଛି। ଦେଖନ୍ତୁ, ଘଣ୍ଟ ଆଉ ହୁଳୁହୁଳି ଆଉ ଶଙ୍ଖନାଦରେ ମନ୍ଦିରଟା କେତେ ବଢ଼ିଆ ଲାଗୁଛି। ଆଉ ଏଇଠି ସବୁ କିଛି ଟିକେ ନୂଆ ଅଛି, କିନ୍ତୁ ଆପଣମାନେ ଆସିଲେ ହିଁ ଦେଖିବେ। ମୁଁ କହିଲେ ତ ଆପଣ ବିଶ୍ୱାସ କରିବେନି। ଆପଣ ଆସନ୍ତୁ, ଏଇଠି ଦେଖିକି ଯିବେ। ଆଉ ଏଇଟା କେଉଁଠି ଅଛି ଆପଣଙ୍କୁ ମୁଁ କହିନି। ଆମର ଯେଉଁ ଗଡ଼ରେଜ ଛକ, ଗଡ଼ରେଜ ଛକରୁ ଟିକେ ଭିତରକୁ ଯିବାକୁ ପଡ଼ିବ। ଆସନ୍ତୁ, ଦେଖିକି ଯିବେ।
ଭବାନୀ ଭବାନୀ ଭବାନୀ।
ଏଇଠି ପୁଷ୍ପାଞ୍ଜଳି ଟିକେ ଅଲଗା ପ୍ରକାର ଥିଲା, ସେଥିପାଇଁ ମୁଁ ଆଉ ଥରେ ଦଶହରା ଦିନ ଏ ଭିଡ଼ିଓଟା ମୁଁ ସେୟାର କରିବି। ଆଉ ଭିଡ଼ିଓଟିକୁ ଦେଖିବା ପାଇଁ ଭୁଲିବେ ନାହିଁ।
ସଫା କରିବା ପାଇଁ ଡ୍ରେସଟା ଆଗରୁ ମିଳିଗଲା। ହଉ। ଭଲ ଆସିଲା। ମୁଁ ନାନୀକି ଦେଖୁଛି, ସେ କିଏ ଗୋଟେ ଲୋକ ବୋଲି ଦୂର ନାଇଁ, ତମକୁ ଦେଖିଲେ ଜାଣିଦେଲି ଦୂରରୁ, ନାନୀ ଜାଣିପାରି ମାନେ କେତେ ଦିନ ହେଲା ଦେଖିନାହିଁ କି ନାନୀ ଆମର। ଆହୁରି କ'ଣ ହେଇଥିଲା ନାନୀ? ସରପଞ୍ଚ ହେଇଥିଲା, ସେଥିପାଇଁ ତ ଦୂରରୁ ଜାଣିପାରିଲିନି ନାନୀକି। ହେଲେ ହଁ, ଶେଷରେ ଆମେ ଆଜି ପୂଜା ସରିଲା, ଏବେ ପ୍ରସାଦ ସାରିକି ଆମେ ଫେରିବୁ। ଜଲ୍ଦି ଆମେ ଖାଇଦିଏ।
ଆପଣ ବି ଆସନ୍ତୁ ଆଉ ଦଶହରା ଦିନ ଖାଇବେ। ହେଲେ ଇଏ ଶୋଇ ପଡ଼ିଲା କି? ଓହୋ।
ଦୟାକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। କିଛି ଯଦି ତ୍ରୁଟି ରହିଯାଉଛି, କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି।
ଆଜି ଭିଡ଼ିଓଟା ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ଆଉ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.